ହେଉଛନ୍ତି ଠାକୁର।
ଘର କଥା ଭାରି ମନେ ପଡୁଛି। କିଛି
କେତେ ସୁନ୍ଦର ହେଇଛନ୍ତି। ବିଶ୍ୱବସୁ, ଶବରରାଜା ବିଶ୍ୱବସୁ ନୀଳମାଧବଙ୍କୁ ପୂଜା କରୁଛନ୍ତି। ତାପରେ ଏଠି ପ୍ରଭୁ ଜଗନ୍ନାଥ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର, ଜୟ ବଳଦେବ। ଇଏ ହେଉଛନ୍ତି ବିଦ୍ୟାପତି, ନୀଳମାଧବଙ୍କ ଅନୁସରଣ ବିଦ୍ୟାପତି। ମାନେ ତାଙ୍କୁ ଇଏ କରିକି ଆସିଥିଲେ ନାଇଁ, ଲୁଚି ଲୁଚିକିରି ଦେଖିବାକୁ ଆସିଥିଲେ କ'ଣ ପୂଜା କରୁଛନ୍ତି। ତ ଚାଲ ଆଉ ଦେଖିବା, ଚାଲ।
ବିଶ୍ୱାବସୁ ଏଇ କଥା ଜାଣିଲେ ସବୁ କାର୍ଯ୍ୟ ବୃଥା ହୋଇଯିବ। ସ୍ୱାମୀଙ୍କର କଥାକୁ ଭାଙ୍ଗି ନପାରି ଦେବତା ଗାଁକୁ ଯିବା କଥା ବିଶ୍ୱାବସୁଙ୍କୁ କହିଲେ।
କେତେ ସୁନ୍ଦର ହେଇଛି ଡେକୋରେଟ, ଦେଖ।
ବିଶ୍ୱାବସୁ
ଏଠି ଶବରପଲ୍ଲୀରେ ବିଶ୍ୱାବସୁଙ୍କୁ କନ୍ୟା ଲଳିତା ଓ ସହଚରୀମାନେ। ଏ ହେଉଛନ୍ତି ଲଳିତା ଆଉ ତାଙ୍କର ସଖୀମାନେ, ସହଚରୀମାନେ। ଶବରାଜାଙ୍କ ଝିଅ ଲଳିତା, ବିଶ୍ୱାବସୁ, ଇଏ ହେଲେ ବିଦ୍ୟାପତି।
ବିଦ୍ୟାପତି
ମା ତାରିଣୀ, ମା ଆଲୋ ସମସ୍ତ ମା ତାରିଣୀ। ଏଠି ବିଦ୍ୟାପତି ଆଉ ଲଳିତାଙ୍କର ମାନେ ବାହାଘର। ଏଠି ବିଶ୍ୱବସୁ ତାଙ୍କୁ ବାହାଘର କରୁଛନ୍ତି। ଦେଖିଲୁ ଠାକୁର। ଇଏ ବିଶ୍ୱବସୁ, ଇଏ ହେଉଛନ୍ତି ମାନେ ବାହା ହେଇସାରିଲା ପରେ ଶବରାଜା ମାନେ ଜିଦ୍ଦି, ମାନେ ବିଶ୍ୱବସୁଙ୍କୁ ଇଏ କଲେ ନା, ଜିଦ୍ଦି କଲେ ବିଦ୍ୟାପତି ଯେ ମୋତେ ନେଇକି ଚାଲ ଠାକୁର ଦେଖିବା ପାଇଁ, ନାଇଁ?
ଘାଟରେ ମହାନଦୀ ପାର ହୋଇ ଏକାନ୍ତ କାନ ଦେଇ
ଆଗେ ବାହାଘର କଲେ ବା, ଆଗେ ବାହାଘର କରିସାରିଲା ପରେ ତାଙ୍କ ଜିଦ୍ଦି କଲେ ଝିଅ, ସେ ସେଇଠୁ ଝିଅ ନେଇକିରି ମାନେ ସବୁ ଆଖିରେ ପଟି ବାନ୍ଧିକିରି ଗଲେ। ଆଉ ତ ଦେଖିପାରୁଥିବେ, ଏଠି ବିଦ୍ୟାପତି ଆଖିରେ ପଟି ବନ୍ଧା ହେଇଛି।
ଆଉ ତହିଁରେ
ଶବରାଜା ତାଙ୍କ ଯାଉଛନ୍ତି ମାନେ ତାଙ୍କୁ ଦେଖିବା ପାଇଁ। କିନ୍ତୁ ବିଦ୍ୟାପତି ସୋରିଷ ଧରିକିରି ବୁଣି ବୁଣିକା ଯେହେତୁ ଯାଇଥିଲେ ବାଟ ଚିହ୍ନିବା ପାଇଁ, ତାପରେ ସେ ଆସି ଠାକୁରଙ୍କୁ ନେଇଥିଲେ ଦର୍ଶନ ପାଇଁ ନେଉଛନ୍ତି ବିଶ୍ୱବସୁ ବିଦ୍ୟାପତିଙ୍କୁ ନୀଳମାଧବ। ତ ଚାଲ ତାପରେ ଦେଖିବା।
ରାଜା ବିଦ୍ୟାପତିଙ୍କୁ ପଚାରିଲେ,
ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଡେକୋରେସନ୍।
ବିଦ୍ୟାପତି କହିଲେ, ରାଜା,
ବିଶ୍ୱାବସୁ ଓ ବିଦ୍ୟାପତି ବ୍ରହ୍ମାଦି ପାହାଡ଼ରେ ନୀଳମାଧବଙ୍କୁ ଦର୍ଶନ। ଏଇଠି ଠାକୁରଙ୍କୁ ବିଦ୍ୟାପତି ଆଉ ବିଶ୍ୱବସୁ ଦର୍ଶନ କଲେ। ନୀଳମାଧବଙ୍କୁ ବିଦ୍ୟାପତି ଆସି ଦର୍ଶନ କଲେ। ଯେଉଁ ମାନେ ବିଶ୍ୱବସୁ ନେଇକି ଆସିଲେ, ଶବରାଜା ବିଶ୍ୱବସୁ ଆସିଲେ ବିଦ୍ୟାପତିକି ନେଇକିରି ନୀଳମାଧବଙ୍କୁ ଦର୍ଶନ କଲେ।
ସମସ୍ତ ସୈନ୍ୟଙ୍କୁ ସେଠାରେ ଅଟକାଇ ରାଜା, ମନ୍ତ୍ରୀ
ବିଦ୍ୟାପତିଙ୍କ ଦର୍ଶନ ପରେ ବିଶ୍ୱାବସୁ ଚିନ୍ତାଗ୍ରସ୍ତ। ମାନେ ବିଦ୍ୟାପତି ଦର୍ଶନ କରିସାରିଲା ପରେ ବିଶ୍ୱବସୁ ଏଠି ଚିନ୍ତାରେ ରହିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ସୁନ୍ଦର ହେଇଛନ୍ତି ଠାକୁର। ଶ୍ରୀ ନୀଳମାଧବଙ୍କ ପରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ବିଶ୍ୱବସୁ ଓ ଲଳିତା।
ସୈନ୍ୟମାନେ ଶବର ପଲ୍ଲୀରେ ଆକ୍ରମଣ କରି ବିଶ୍ୱାବସୁଙ୍କୁ ବାନ୍ଧି ଆଣିଲେ।
ଦେଖିପାରୁଥିବେ। ରାଜା ଇନ୍ଦ୍ରଦ୍ୟୁମ୍ନ
ମାଧବଙ୍କୁ କେଉଁଠାରେ ଲୁଚାଇ ରଖିଛ ବୋଲି ପଚାରିବାରୁ ଏହି ସମୟରେ ହେ ରାଜା, ଭକ୍ତ ବିଶ୍ୱାବସୁର କୌଣସି ଦୋଷ ନାହିଁ।
ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି।
ତୋର ଗର୍ବ ଲାଗି
କେତେ ସୁନ୍ଦର ହେଇଛି। ତ ସରିଲା, ଗୁଗୁ ଆସେ।
ଶବରକୁ କ୍ଷମା ମାଗି ତାର ବନ୍ଧନ ଫିଟାଇ ଦିଅ।
ତ ଏସବୁ ସରିଲା। ତାପରେ ଏଇଟା ହେଉଛି ବାହାରର ଭ୍ୟୁ, ବାହାରର ଭ୍ୟୁ ଏଇଟା। ବହୁତ ବଢ଼ିଆ ହେଇଛି। ଏଇଟା ପ୍ରବେଶ କରିବୁ, ଏଇଟା ବାହାରିବୁ। ତ ଚାଲ, ଠାକୁରଙ୍କୁ ତ ଦେଖେଇଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। କେମିତି କ'ଣ ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯିଏ ବି ନ ଆସିଛନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି।
ପୁରୁଷୋତ୍ତମ।